ଏଇ ଜଗତ ଛାଡ଼ି ଯେତେବେଳେ ଯାଉ ଈଶ୍ୱରଙ୍କ ରାଜ୍ୟକୁ, ଅନନ୍ତ ରାଜ୍ୟକୁ ଗଲାବେଳେ, ସେଥିପାଇଁ ଆମମାନଙ୍କୁ ଏକ ପ୍ରସ୍ତୁତି ଆବଶ୍ୟକ। ଆଜିର ନିଷ୍ପତ୍ତି ଅନନ୍ତ କାଳକୁ ନିର୍ଣ୍ଣୟ କରିପାରେ। ଆଜି ଯଦି ଆପଣ ଜାଗ୍ରତ, ପ୍ରସ୍ତୁତ, ଅନନ୍ତ କାଳ ପାଇଁ ନିଜକୁ ପ୍ରସ୍ତୁତ କରୁଅଛନ୍ତି, ତେବେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣ ଯଦି ହେଳାରେ ଜୀବନଯାପନ କରିବେ, ଏଇ ବର୍ତ୍ତମାନର ଜଗତର ଜୀବନ ହିଁ ସବୁ କିଛି ବୋଲି ମନେ କରିବେ, ତେବେ ମନେ ରଖନ୍ତୁ, ଆଜି ଯେଉଁ ଶରୀର ଉପରେ ଆପଣ ନିର୍ଭର କରିଛନ୍ତି, ଦିନେ ଏଇ ଶରୀର ଦୁର୍ବଳ ହେଇଯିବ। ଆଜି ଯେଉଁ ଧନ ଉପରେ ଆପଣ ନିର୍ଭର କରିଛନ୍ତି, ଏଇ ଧନ ଦିନେ ସମାପ୍ତ ହେଇଯିବ। ଆଜି ଯେଉଁ ବନ୍ଧୁମାନଙ୍କ ଉପରେ ଆପଣ ନିର୍ଭର କରିଛନ୍ତି, ସେଇ ବନ୍ଧୁମାନେ ଦିନେ ପର ହେଇଯିବେ ଆଉ ଆପଣ ଦିନେ ଦୟନୀୟ ସ୍ଥିତିକୁ ଆସିବେ। ଏଇ ସଂସାର ମଧ୍ୟ ଆପଣଙ୍କର ନିଜର ହେବ ନାହିଁ। ସେତେବେଳେ ଏ ସଂସାର ଛାଡ଼ିକି ଯିବାକୁ ପଡ଼ିବ। କେହି କେହି ଶୀଘ୍ର ଚାଲିଯାଆନ୍ତି, କେହି କେହି ବିଳମ୍ବରେ ଯାଆନ୍ତି, କିନ୍ତୁ ଯିବା ତ ନିଶ୍ଚିତ ଅଟେ। ତେବେ ଆଜି ଅଛି କାଲି ନାହିଁ ଏଇ ଜୀବନ, ଏହା ଯଦି ଆମେ ବୁଝିଅଛୁ, ତେବେ ସେଥିପାଇଁ ଆମମାନଙ୍କ ଜୀବନ ବିଷୟରେ ଆମେ ସତର୍କ ହେଉ, ପ୍ରସ୍ତୁତ ରହୁ। ତେବେ ପ୍ରଶ୍ନ ଉଠେ, ପ୍ରସ୍ତୁତି କଣ ଅଟେ? କିପରି ପ୍ରସ୍ତୁତ ହେଇପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୀବନର ଏକ ଯାତ୍ରା ପଥ। ଏଇ ଯାତ୍ରାରେ ଅନନ୍ତ ଜୀବନର ମାର୍ଗରେ ଆଗକୁ ବଢିବା ପାଇଁ ହେଲେ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପଥ ଅଟନ୍ତି। ସେ ଆମମାନଙ୍କ ଜୀବନର ତ୍ରାଣକର୍ତ୍ତା, ମୁକ୍ତିଦାତା ଅଟନ୍ତି। ସେ ଆମମାନଙ୍କର ପାପ ପାଇଁ କ୍ରୁଶ ଉପରେ ଆପଣା ପ୍ରାଣକୁ ବଳିଦାନ କରିଅଛନ୍ତି। ଯଦି ଆଜି ଆମେ ତାହାଙ୍କୁ ନିଜ ଜୀବନର ପ୍ରଭୁ, ତ୍ରାଣକର୍ତ୍ତା, ଏଇ ଜୀବନ ଆଜି ଅଛି, କାଲି ଥାଉ ବା ନଥାଉ, ମୁଁ ତ ଈଶ୍ୱରଙ୍କର ଅଟେ। ମୋର ବଞ୍ଚିବା, ଜୀବନ ଧାରଣ ଖ୍ରୀଷ୍ଟ ଏବଂ ମୃତ୍ୟୁ ଲାଭଜନକ ଅଟେ। ଯଦି ମୁଁ ମରି ବି ଯାଏ, ତେବେ ମୁଁ ତାଙ୍କ ରାଜ୍ୟକୁ ଯାଉଛି, ଆଉ ଯଦି ମୁଁ ବଞ୍ଚି ଅଛି, ତେବେ ମୁଁ ତାହାଙ୍କ ପାଇଁ ବଞ୍ଚୁଅଛି। ଆଜିର ପ୍ରଭାତରେ ଆପଣ କଣ ନିଷ୍ପତ୍ତି ନେବାକୁ ଚାହିଁବେ? ଆପଣଙ୍କ ଜୀବନ ବିଷୟରେ ଆପଣ କେବେ ଚିନ୍ତା କଲେଣି? ଗୋଟିଏ ମୁହୂର୍ତ୍ତ ଅଟକି ଯାଆନ୍ତୁ। ଏଇ ଜୀବନ ସବୁବେଳେ ଏମିତି ରହିବ ନାହିଁ। ଥରୁଟିଏ ଚିନ୍ତା କରନ୍ତୁ, ଏ ଜୀବନ ଯଦି ହାତରୁ ଚାଲିଯିବ, ତାହେଲେ କୁଆଡ଼େ ଯିବ? ଆଜି ସୁଯୋଗ ଥାଉ ଥାଉ ଯୀଶୁଙ୍କୁ ନିଜ ଜୀବନ ସମର୍ପଣ କରନ୍ତୁ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ଆମମାନଙ୍କ ଜୀବନ ଏହି ସଂସାରରେ ଅଳିକ ଅଟେ, କ୍ଷଣିକ ଅଟେ। ଏହା ଜାଣି ଆମେମାନେ ଯେପରି ତୁମକୁ ପ୍ରଭୁ ରୂପେ ସ୍ୱୀକାର କରି ସତର୍କ, ସାବଧାନ ଏବଂ ପ୍ରସ୍ତୁତ ଜୀବନ ଯାପନ କରିପାରୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଦୟା କର। ପାପ, ଦୋଷ, ଅପରାଧ କ୍ଷମା କର। ତୁମେ ଆମ ଜୀବନର ପ୍ରଭୁ ହୁଅ, ତ୍ରାଣକର୍ତ୍ତା ହୁଅ। ଆଜିର ପ୍ରଭାତର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ଅନନ୍ତ ଜୀବନର ନିଶ୍ଚିତତା ପ୍ରଦାନ କର। ଆଜିର ଦିନ ସମସ୍ତଙ୍କ ପାଇଁ ଆଶୀର୍ବାଦର ଦିନ ହେଉ। ତୁମ ପବିତ୍ର ଚରଣ ତଳେ ସମର୍ପିତ ହୋଇ ଏହି ଅଳ୍ପ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦଜନକ ହେଉ, ଏହା ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ।